କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ୍ ଅନ୍ତର୍ଗତ ଶୁଦୃକୁମ୍ପା ପଞ୍ଚାୟତ ଟିକିରିପଡ଼ା ଗୀତାଞ୍ଜଳି ବେହେରା 22 ବର୍ଷଙ୍କ ମୁଣ୍ଡରେ ଅସ୍ବାଭାବିକ ଭାବେ ମାଂସ ପିଣ୍ଡୁଳା ବଢ଼ୁଛି, ଯାହାଦ୍ୱାରା ଗୀତାଞ୍ଜଳି କିଛି କାମ କରିବା ତ ଦୂରର କଥା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗୀତାଞ୍ଜଳି ପୂର୍ବରୁ ଅପରେସନ କରେଇଥିଲେ ମଧ୍ୟ ବାହାଘର ପରେ ତାଙ୍କର ପୁଣି ମୁଣ୍ଡରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ଗୀତାଞ୍ଜଳିକୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରାମର୍ଶ ଦିଆଯାଇଛି ଯେ କୌଣସି ଏକ ମେଡ଼ିକାଲ କଲେଜରେ ଅପରେସନ କରିବା ପାଇଁ। କିନ୍ତୁ ଗୀତାଞ୍ଜଳିଙ୍କ ସ୍ୱାମୀ ନିଳାଞ୍ଚଳ ବେହେରା ଜଣେ ଦିନ ମଜୁରୀଆ ହୋଇଥିବାରୁ ନିଜ ସ୍ତ୍ରୀର ଚିକିତ୍ସା କରାଇ ପାରୁନଥିବା କହିଛନ୍ତି। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ଜିଲ୍ଲା ମଜଦୁର ସଂଘ ସଭାପତି ରଞ୍ଜନ କୁମାର କହଁର ଉକ୍ତ ପରିବାରକୁ ଭେଟିଛନ୍ତି। ଆଜି ଶ୍ରୀଯୁକ୍ତ କହଁର ଗୀତାଞ୍ଜଳିଙ୍କ ବାପଘର ଫୁଲବାଣୀ ସ୍ଥିତ ଗୌଡପଡ଼ାଠାରେ ଉକ୍ତ ପରିବାରକୁ ଭେଟିବା ସହିତ ଗୀତାଞ୍ଜଳିଙ୍କୁ କିଭଳି ଲେବର କାର୍ଡ ମାଧ୍ୟମରେ ସରକାରୀ ସୁବିଧା ମିଳିବ ଏବଂ ଗୀତାଞ୍ଜଳିଙ୍କ ଅପରେସନ ହୋଇପାରିବ ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ କହଁର ଏବଂ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ଖଜୁରୀପଡ଼ା କନ୍ଧମାଳରୁ ହୃଷୀକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।